ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆଜି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜେସନ କରାଗଲା। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ସମଗ୍ର ରାଜ୍ୟରେ ଚାଲିଛି। କଟକଣା କିଛି ମାତ୍ରାରେ କୋହଳ ହୋଇଥିଲେ ମଧ୍ୟ ଏବେ ବି ସମ୍ପୂର୍ଣ୍ଣ ବିପଦ ଯାଇନାହିଁ। ଏବେ ଲୋକମାନଙ୍କ ପାଇଁ ସୁରକ୍ଷା ଓ ସତର୍କତା ହିଁ ଅବଲମ୍ବନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ନେଇ ଆଗେଇ ଆସିଛନ୍ତି ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ଆଜି ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ଏବଂ ତାଙ୍କ ସହଯୋଗୀମାନଙ୍କ ସହଯୋଗରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର Covid testing centre, Covid isolation ward, Covid ଟିକାକରଣ କେନ୍ଦ୍ର, ଚିକିତ୍ସାଳୟର ମେଡିସିନ ୱାର୍ଡ, ସ୍ତ୍ରୀ ପ୍ରସୂତି କକ୍ଷ, ରକ୍ତ ଭଣ୍ଡାର, ଶିଶୁ ଭବନ, ସିଡିଏମଙ୍କ ଅଫିସ, ସମ୍ପୂର୍ଣ୍ଣ ମେଡିକାଲକୁ ସାନିଟାଇଜର କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭୂତି ସାହୁଙ୍କ ସହିତ ସମାଜସେବୀ ଜୟନ୍ତ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତ, ଚୈତନ୍ୟ ସାହୁ, ଭୂପେନ ବେହେରା। ଏହି କାର୍ଯ୍ୟକ୍ରମରେ ବିଭୂତି ସାହୁଙ୍କ ସହିତ ସମାଜସେବୀ ଜୟନ୍ତ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତ, ଚୈତନ୍ୟ ସାହୁ, ଭୂପେନ ବେହେରା, ବିଶ୍ୱମ୍ବର ବେହେରା, ଭୀଷ୍ମ ପ୍ରଧାନ, ବବୁଲୁ କୁମାର, ଅଥାନୀ ନାୟକ, ରାଜୀବ ଦାସ, ଶିଖର ନାୟକ, ପଲ୍ଲବ ଘୋଷ, ଜଗନ ମୋହନ ନାୟକ, ଲିପୁନ ଭୁତିଆ, ନରୋତ୍ତମ ସେଠୀ, ସତ୍ୟଶମ୍ଭୁ ନାୟକ ଏବଂ ଅନୁଗୁଳ ଜିଲ୍ଲାର ଅତି ପରିଚିତ ବରିଷ୍ଠ ସମାଜସେବୀ ପରଶୁରାମ ଦାସ ସହଯୋଗ କରିଥିଲେ। ସର୍ବଶେଷରେ ସମାଜସେବୀଙ୍କ ଏହି ମହତ୍ କାର୍ଯ୍ୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମଓ ଡକ୍ଟର ତ୍ରିଲୋଚନ ପ୍ରଧାନ ଏବଂ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଡକ୍ଟର ମାନସ ରଞ୍ଜନ ବିଶ୍ୱାଳ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଭୂୟଂଶୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ତାଳଚେର।
ଏଠି ଯେଉଁ କ'ଣ ଆପଣ ଯେଉଁ ଆସିଛନ୍ତି, ଏଠି କ'ଣ ଯେଉଁ ସାନିଟାଇଜିଂ ଯେଉଁ କ'ଣ କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି?
ଦେଖନ୍ତୁ, ମହାମାରୀ କରୋନା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ ଆମର। ମହାମାରୀ କରୋନାକୁ ମୁକାବିଲା ପାଇଁ ଆମେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ 50ରୁ 60ଟି ଜାଗାରେ ଆମେ ଦେଇଛୁ ମେସିନ୍, ସାନିଟାଇଜ୍ ମେସିନ୍। ସେଠି ସମ୍ମୁଖ ଯୋଦ୍ଧାମାନେ, ସମାଜସେବୀମାନେ ବିଭିନ୍ନ ପଞ୍ଚାୟତ ଅଫିସ ହେଉ, ବିଭିନ୍ନ ଜାଗାରେ ସାନିଟାଇଜ୍ କରୁଛନ୍ତି। ଆମେ ତାଳଚେରର ସବ୍ ଡିଭିଜନାଲ ମେଡ଼ିକାଲରେ ମଧ୍ୟ ସାନିଟାଇଜ୍ କରିଦେଲୁ ସମ୍ପୂର୍ଣ୍ଣ ମେଡ଼ିକାଲକୁ। ଆଜି ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମେ ଆଜି ସାନିଟାଇଜ୍ କରିବା ପାଇଁ ସାନିଟାଇଜ୍ କରୁଛୁ ଏବଂ କୋଭିଡ଼ ସେଣ୍ଟର, କୋଭିଡ଼ ଆଇସୋଲେସନ୍ ଏବଂ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟର, ଏଇଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡ଼କୁ ଆମେ ଆଜି ସାନିଟାଇଜ୍ କରୁଛୁ।
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।